ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବନିଯିବେ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ଆଉ ଲେଟ୍ କରିବେନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The ratio of age of two boys is 5:6. After 2 years, the ratio will be 7:8. The ratio of their ages after 12 years will be. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇ ଜଣ ବାଳକର ବୟସର ରେସିଓ ଦେଇଛି 5:6। ତ ଏଇଟା ରେସିଓ ଦେଇଛି 5:6, ସେଥିପାଇଁ ମୁଁ ଜଣଙ୍କର ବୟସକୁ 5x ନେଇଗଲି ଆଉ ଜଣଙ୍କର 6x ନେଇଗଲି। ରେସିଓରେ ଦେଇଛି, ସେଥିପାଇଁ x ନେଇଗଲି, ଠିକ ଅଛି। ତାପରେ କହିଛି ଆଫ୍ଟର 2 ଇୟର୍ସ, ମାନେ 2 ବର୍ଷ ପରେ ରେସିଓ କେତେ ହେଉଛି? 7:8। 2 ବର୍ଷ ପରେ କହିଛି, ତ ଏଥିରେ ବି 2 ମିଶେଇବା ଆଉ ଏଥିରେ ବି 2 ମିଶେଇବା। ରେସିଓ କେତେ ହେଉଛି ନା 7:8, 7/8 ହେଉଛି। ବାସ୍, କ୍ୱେଶ୍ଚେନ୍ ପଢ଼ିକି ମୁଁ ଇକ୍ୱେସନଟା ଲେଖିଲି। ଓକେ, ତ ଏବେ ଏଇଠି x ର ଭ୍ୟାଲୁ ଆମେ ବାହାର କରିବା। ଓକେ, ତ ଇକ୍ୱେସନକୁ କେମିତି ସଲ୍ଭ କରିବା? ବଜ୍ର ଗୁଣନ କରିବା, ମାନେ କଣୁଆ 8 ସହିତ 5x + 2 ଗୁଣନ କରିବା, 7 ସହିତ 6x + 2 ଗୁଣନ କରିବା। ତ 8 ସହିତ 5x + 2 ଗୁଣନ କଲେ କେତେ ହେବ? ଗୋଟେ ଷ୍ଟେପ୍ ଏଠି କରିଦେଉଛି। 8 into 5x + 2 equal to 7 into 6x plus 2, 6x plus 2। Okay, ତ ଏଠି 8 ପଞ୍ଚା 40x plus 8 ଦୁନେ 16 ଇକ୍ୱାଲ୍ ଟୁ 7 6 42x plus 7 ଦୁନେ 14। ତ ଏବେ କ'ଣ କରିବା ନା x କୁ ଗୋଟେ ପଟକୁ ନେଇଯିବା ଆଉ ସଂଖ୍ୟାକୁ ଗୋଟେ ପଟକୁ କରିଦେବା, ଠିକ ଅଛି। ତ ଏଇ 40x ଟା ଆର ପଟକୁ ନେଇଯିବା। ଏପଟେ ଅଛି 42x, ଏଇ 40x ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, କାହିଁକି ନା ଆର ପଟେ ପ୍ଲସ୍ ଅଛି। ଏପଟେ ଅଛି 16, ଏ 14ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ବାସ୍, 14ରୁ 16 ଗଲେ 2 ଇକ୍ୱାଲ୍ ଟୁ 42ରୁ 40 ଗଲେ କେତେ କି 2x। ତ x ର ଭ୍ୟାଲୁ କେତେ ହେବ କି? x ର ଭ୍ୟାଲୁ ଏଠି 2/2 ଇକ୍ୱାଲ୍ ଟୁ x ହେବ। ଏଇ ଦୁଇଟା ପଟେ ଗୁଣ ହେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। ତ 2 2 କଟିଲେ 1 ଆସିବ। ତ ମୁଁ x ର ଭ୍ୟାଲୁ କେତେ ପାଇଲି ନା 1 ପାଇଲି, ଠିକ ଅଛି। ତେବେ ଏଇଠି ପୁଟ୍ କରନ୍ତୁ x ର ଭ୍ୟାଲୁ 5, ଜଣଙ୍କର 5 ରେସିଓ ଆଉ ଜଣଙ୍କର 6 ରେସିଓ ଥିଲା ନା, ତ ମୁଁ 5x ନେଇଥିଲି ଜଣକୁ ଆଉ ଜଣକୁ 6x, ଜଣକୁ 5x ନେଇଥିଲି ଆଉ ଜଣକୁ 6x ନେଇଥିଲି। ତ 5 ଗୁଣନ x ର ଭ୍ୟାଲୁ 1, ୟାର 5 ହବ, ୟାର 6 ଗୁଣନ x ର ଭ୍ୟାଲୁ 1, 6 ହବ। ତ ଜଣଙ୍କର 5 ବର୍ଷ ଆଉ ଜଣଙ୍କର 6 ବର୍ଷ ପାଇଲି। ଏବେ ଆମକୁ ମାଗିଛି କ'ଣ? The ratio of their age after 12 years will be. 12 ବର୍ଷ ପରେ ସେମାନଙ୍କ ରେସିଓ କେତେ? ଜଣଙ୍କର 5 ପାଇଛି ଆଉ ଜଣଙ୍କର 6, ଠିକ ଅଛି। ଜଣଙ୍କର 5 ଆଉ ଜଣଙ୍କର 6, 12 ବର୍ଷ ପରେ କହିଛି। ଏଥିରେ 12 ମିଶାନ୍ତୁ, ଏଥିରେ ବି 12 ମିଶାନ୍ତୁ। ତ 12 5 17, ୟାର 12 6 18 ହେଇଯିବ। ତ ରେସିଓ ମାଗିଛି, 17/18 ହବ, ବାସ୍ 17/18 ହବ। ଅପସନ୍ ନମ୍ବର ବି ରେ ଅଛି, 1 ନମ୍ବର ବି ହେଇଯିବ 17/18, ଠିକ ଅଛି। ତାପରେ 2 ନମ୍ବର କ'ଣ ରହିଛି? Divide 50 into two parts so that the sum of their reciprocals is 1/12. ତ ସେ କ'ଣ କହିଲା ନା 50କୁ ଆମେ ଦୁଇଟି ପାର୍ଟରେ ଡିଭାଇଡ କରିବା, ଠିକ ଅଛି। ତ ଯାହାଫଳରେ କ'ଣ ହବ ନା ସେମାନଙ୍କର ରେସିପ୍ରୋକାଲର ସମଟା ହବ କେତେ? 1/12। ରେସିପ୍ରୋକାଲ ମାନେ ଦେଖନ୍ତୁ ଉଲ୍ଟା। ତ ଏଠି ଅପସନ ନେଇକି ଚେକ୍ କରିବା, ଠିକ ଅଛି। ଅପସନ ନେଇକି ଚେକ୍ କରିବା। ଫାର୍ଷ୍ଟ ଅପସନ ରହିଛି 20 ଆଉ 30। ତ 20 ମାନେ ରେସିପ୍ରୋକାଲକୁ ମିଶେଇବା, 20 ଆଉ 30ର ରେସିପ୍ରୋକାଲ ମାନେ ଉଲ୍ଟି ଯିବ, ମାନେ 1/20 ହବ, ୟାର 1/30 ହବ, ଠିକ ଅଛି। ତ ଏ ଦୁଇଟାର ସମ୍ କେତେ ହେବ କହିଛି 1/12। ଦେଖିବା 1/12 ହଉଛି ନା ନାହିଁ, 1/12 ହଉଛି ନା ନାହିଁ। 20 30ର LCM କେତେ? 20 30ର LCM 2ରେ କଟିଯିବ, 10 ଦୁନେ 20, 15 ଦୁନେ 30। ତାପରେ 5ରେ କଟିଯିବ, 5 ଦୁନେ 10, 5 ତିରି 15, ଆଉ କଟିବନି।
2 ପଞ୍ଚା 10, 10 ଦୁନେ 20, 30, 60। LCM ହେବ 20 30ର 60। 60 20ର ଭାଗ କଲେ 3, 1 ସହିତ ଗୁଣ ହେଲେ 3 ହେବ। 60କୁ 30ର ଭାଗ କଲେ 2, 2 କେ 2 ହେବ ବାସ୍। ତ ଦେଖିବା 1/12 ହେଉଛି ନା? 3 2 5, 5/60। 5/60ଟା କେତେ ହେବ କି? 5 କେ 5, 12 ପଞ୍ଚା 60, 1/12 ହେଉଛି। ଓକେ, 1/12 ହେଉଛି। ତ option number A right answer ହେବ। ଆଉ ଚେକ୍ କରିବା ଦରକାର ନାହିଁ, ଏଗୁଡ଼ା ହେବନି। ଓକେ, ତ ସେ କହିଛି 50କୁ ଆମେ ଦୁଇଟି ପାର୍ଟରେ ଡିଭାଇଡ୍ କରିବା, ଯାହାଫଳରେ କ'ଣ ହେବ ନା ସେମାନଙ୍କ ରେସିପ୍ରୋକାଲର ସମଟା ହେବ 1/12। ମାନେ 20 30 ନେଲି, ରେସିପ୍ରୋକାଲ ମାନେ 1/20, 1/30 ଉଲ୍ଟେଇ ଦେଲି, ତ ସେମାନଙ୍କର ସମ୍ କେତେ ହେବ ନା 1/12। ତ ଅପସନ୍ ନମ୍ବର ଏ ପୁଟ୍ କଲାକୁ ହେଇଯାଉଛି। ଓକେ, ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 3 number, the length and breadth of rectangle are doubled, percentage increase in area is। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ଗୋଟେ ରେକ୍ଟାଙ୍ଗେଲ କଥା କହିଛି, ରେକ୍ଟାଙ୍ଗେଲ ମୁଁ ଗୋଟେ ବନଉଛି, ଠିକ ଅଛି, ବାସ୍। ତ ଇଏ ଲେନ୍ଥ, ଇଏ ବ୍ରେଡ୍ଥ, ଓକେ। ଆଉ ଗୋଟେ ରେକ୍ଟାଙ୍ଗେଲ ବନଉଛି, ଇଏ ଲେନ୍ଥ, ଇଏ ବ୍ରେଡ୍ଥ, ଓକେ। ତ ସେ କ'ଣ କହିଲା ନା ରେକ୍ଟାଙ୍ଗେଲର ଲେନ୍ଥ ଆଉ ବ୍ରେଡ୍ଥ ଡବଲ ହେଇଗଲା, ତାହେଲେ ପରସେଣ୍ଟେଜ କେତେ ବଢ଼ିଯିବ? ଦେଖନ୍ତୁ, ଧରାଯାଉ ଲେନ୍ଥ ଥିଲା କେତେ? ଲେନ୍ଥ ଥିଲା 20 ସେଣ୍ଟିମିଟର ଆଉ ବ୍ରେଡ୍ଥ ଥିଲା 10, ଠିକ ଅଛି। ତ ଯେତେବେଳେ ଲେନ୍ଥ 20 ଆଉ ବ୍ରେଡ୍ଥ 10 ଥିଲା, ସେତେବେଳେ ଏରିଆ କେତେ ହେଉଛି ନା ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା ହେଉଛି ଲେନ୍ଥ ଗୁଣନ ବ୍ରେଡ୍ଥ, ମାନେ ଲେନ୍ଥ ଆଉ ବ୍ରେଡ୍ଥ ଖାଲି ଗୁଣିଯିବ। 20 ଗୁଣନ 10 କେତେ ହେବ କି? 200 ହେବ। ତ ଏଠି ଏରିଆ ହେଉଛି 200। ଯେତେବେଳେ କ'ଣ କହିଲା ନା ଲେନ୍ଥ ଆଉ ବ୍ରେଡ୍ଥ ଡବଲ ହେଇଯିବ, ତ ଏଠି ଲେନ୍ଥ ଥିଲା 20, 40 ହେଇଯିବ ତାର ଡବଲ, ଆଉ ବ୍ରେଡ୍ଥ 10 ଥିଲା, ତାର ଡବଲ ହେଲେ 20 ହେଇଯିବ। ତ ଏବେ ଏରିଆ କେତେ ହେଉଛି? ଏବେ ଏରିଆ କେତେ ହେବ ନା ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଗୁଣନ ବ୍ରେଡ୍ଥ, 40 ଗୁଣନ 20, 40 ଗୁଣନ 20 କେତେ ହେବ କି? 800। ତ ଏବେ ଏରିଆ ପାଇଲେ 800, ମାନେ ଡବଲ ହେଲା ପରେ। ଏବେ କହିଛି ଏରିଆ କେତେ ପରସେଣ୍ଟ ବଢ଼ିଯିବ। ତ ପ୍ରଥମେ ଏରିଆ ଥିଲା 200, ଏବେ ଅଛି 800, ଠିକ ଅଛି। ତ 200ରୁ 800 ହେଇଛି, କେତେ ବଢ଼ିଛି କି ନା 800ରୁ 200 ଗଲେ 600 ବଢ଼ିଛି। ଭାଇ କାହା ପାଖରୁ ବଢ଼ିଛି? ଏଇ 200 ପାଖରୁ ବଢ଼ିଛି। ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା ବାସ୍। ଏବେ କାଟି ଦିଅନ୍ତୁ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 2 3 6, 3, ଏ ଦୁଇଟା 0, 300, 300% ବଢ଼ିଛି। ବାସ୍, ଅପସନ୍ ନମ୍ବର ବି ରେ ଅଛି। 3 ନମ୍ବର ବି ହେବ 300%। ଠିକ ଅଛି, ଚାଲ ନେକ୍ସଟ। ତାପରେ 4 number. In the annual examination of Mohuya got 10% less marks than Supriya in mathematics. Mohuya got 81 marks, the marks of Supriya are. ତ କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟେ ଆନୁଆଲ ଏକ୍ଜାମିନେସନରେ ମହୁଆ 10% ଲେସ୍ ମାର୍କ ରଖୁଛି କାହାଠୁ ନା ସୁପ୍ରିୟାଠୁ ମ୍ୟାଥମେଟିକ୍ସରେ। ତ ଏଠି ଦୁଇ ଜଣ ଅଛନ୍ତି, ଜଣେ ଅଛି କିଏ? ମହୁୟ, ଭୁଲ ଲେଖିଦେଲେ କି? ମୋ HU ହବ ନା, MAHUYA, ମହୁୟ, ଆଉ ଜଣେ ଅଛି ସୁପ୍ରିୟ, ସୁପ୍ରିୟ। ତ ଦୁଇ ଜଣ ଅଛନ୍ତି। ତ ସେ କ'ଣ କହିଲା ନା ମହୁୟ 10% ଲେସ୍ ମାର୍କ ରଖୁଛି ସୁପ୍ରିୟଠୁ। ମନେକର ସୁପ୍ରିୟ 100 ରଖିଲା, ଠିକ ଅଛି, ତାଠୁ 10% ଲେସ୍ କିଏ ରଖୁଛି, ମାନେ କମ୍ ରଖୁଛି କିଏ? ମହିୟ। ତ 100ରୁ 10 ଗଲେ ଇଏ ରଖିବ 90, ଠିକ ଅଛି, ଇଏ ରଖିବ 90। ତାପରେ କହିଛି ମହିୟ କେତେ ମାର୍କ ପାଇଲା ନା 81 ମାର୍କ। ମହିୟ କେତେ ମାର୍କ ପାଇଲା? 81 ମାର୍କ। ଓକେ, ସୁପ୍ରିୟର କେତେ ମାର୍କ ରଖିବ ସେଇଟା ପଚାରିଛି। ତ କେମିତି ବାହାର କରିବା ନା ଏଇଠି ଦେଖନ୍ତୁ, 90ର ଭ୍ୟାଲୁଟା ଦେଇଛି 81, 100ର ଭ୍ୟାଲୁଟା କେତେ ହେବ? ତ ଏଇଠି କ'ଣ କରିବା ନା ଇଆର ଗୋଟେ ଶୂନକୁ ଗୋଟେ ଶୂନ କାଟି ଦିଅନ୍ତୁ, ଠିକ ଅଛି। ତ ଏବେ କେତେ ଗୁଣ ନେଇଛି 9ରେ? 9 ଗୁଣ ନେଇଛି, 9 ନୂଆ 81। ତ ଆମେ ଏଠି ବି 9 ଗୁଣନ କରିଦେବା, 10 ନୂଆ 90 ହେବ, ବାସ୍ 90 ହେବ। ଅପସନ୍ ନମ୍ବର କୁଆଡ଼େ ଗଲା? ଡି ରେ ଅଛି। 4 ନମ୍ବର ଡି ହେବ 90। ଓକେ, ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଖାଲି ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ପୁରା ଏକ୍ଜାମରେ ଧୂଆଁ ଉଡ଼େଇ ଦେବେ। ଓକେ, ତାପରେ ଗୋଟେ ଇଜି କ୍ୱେଶ୍ଚନ୍ ରହିଛି। LCM of 2 by 3, 4 by 9, 5 by 6 is 2 by 3, 4 by 9 ଆଉ 5 by 6 ର LCM ମାଗିଛି। LCM କାହାର ମାଗିଛି ନା 2 ବାଇ 3, 4 ବାଇ 9 ଆଉ 5 ବାଇ 6 ର LCM ମାଗିଛି। ତ ଯେତେବେଳେ ଏମିତି ଭଗ୍ନାଂଶରେ ଦେଇଥିବ, LCM ମାଗିଥିବ, ତ ସେତେବେଳେ କ'ଣ କରିବା ନା ଉପର ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ସେମାନଙ୍କର LCM ବାହାର କରିବା, ମାନେ LCM of 2, 4, 5 Bai ତଳେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାର HCF ବାହାର କରିବା, HCF of 3, 9, 6। Okay, ତ ଏବେ 2, 4, 5ର LCM କେତେ ହେବ କି? 2, 4, 5ର ମୁଁ ଏଇଠି ବାହାର କରିଦେଉଛି। 2, 4, 5ର 2ରେ 2 4 କଟିଯିବ, 2 କେ 2, 2 ଦୁନେ 4, 5 କଟିବନି, ତାକୁ ସେମିତି ରଖିବା। ତ ଆଉ କଟିବନି, 5 ଦୁନେ 10, ଦୁନେ 20। 2, 4, 5ର LCM ପାଇଲେ 20। 3, 9, 6ର HCF କେତେ ହେବ କି? 3 ହେବ। ଦେଖନ୍ତୁ, 3, 9, 6, 3 କେ 3, 3 3 9, 3 ଦୁନେ 6, ତ ଆଉ କଟିବନି। ତ HCF କେତେ? 3। ବାସ୍, ଆନ୍ସର ହେଇଯିବ 20 ବାଇ 3। 20 ବାଇ 3 ଅପସନ୍ ନମ୍ବର ଏ ରେ ଅଛି, ବାସ୍। ଓକେ, 5 ନମ୍ବର ଏ ହେଇଯିବ 20 ବାଇ 3। ତ ଏମିତି ଭଗ୍ନାଂଶରେ ଦେଇଥିଲେ ଯେଉଁଟା ମାଗିଥିବ ତ ଉପର ସଂଖ୍ୟା ଗୁଡ଼ିକର ସେଇଟା ବାହାର କରିବେ ଆଉ ତଳ ସଂଖ୍ୟା ଗୁଡ଼ିକର ତାର ଉଲ୍ଟା ବାହାର କରିବେ। ତ ଏଠି LCM ମାଗିଛି, ତ ଉପର ସଂଖ୍ୟାରେ ମୁଁ LCM ବାହାର କଲି, ତଳ ସଂଖ୍ୟାରେ HCF ବାହାର କଲି। ଓକେ, ତାପରେ 6 number, A divides 228 leaving a remainder 18. The biggest two digit value of A is. ତ କ୍ୱେଶ୍ଚନ କ'ଣ କହିଛି ନା A divide କରିବା ଆମେ 228ରେ, ରିମାଇଣ୍ଡର କେତେ ବଳିବ, ମାନେ ଭାଗଶେଷ 18। ରିମାଇଣ୍ଡର ହେଉଛି ଭାଗଶେଷ, ଠିକ ଅଛି, ଭାଗଶେଷ। ତ biggest two digit value A ର କେତେ ମାଗିଛି, ମାନେ A ର ଭ୍ୟାଲୁଟା କେତେ ମାଗିଛି। ଓକେ, ତ କେମିତି ବାହାର କରିବା? ତ ଅପସନ୍ ପୁଟ୍ କରିକି ଚେକ୍ କରିବା, ଠିକ ଅଛି। 228ରେ ଫାଷ୍ଟ ଅପସନ୍ 21 ଅଛି, 21 ଭାଗ କରିକି ଦେଖିବା 18 ରିମାଇଣ୍ଡର ବଳୁଛି ନା ନାହିଁ। 21 କେ 21, 2ରେ 1 ଗଲେ 1, ଇଏ 8 ବଳିଲା। ଓକେ, ତ ଏଠି ରିମାଇଣ୍ଡର 18 ବଳିଲା। ଓକେ, ଆଚ୍ଛା, ବିଗେଷ୍ଟ ଟୁ ଡିଜିଟ୍ ଭ୍ୟାଲୁ ମାଗିଛି ନା, ତ ଠିକ ଅଛି, ଏଠି ତ 18 ହଉଛି। ସେକେଣ୍ଡଟା ଦେଖିବା, 35 ଭାଗ କରିକି 228ରେ, 228ରେ 35 ଭାଗ କରିକି ଦେଖିବା କେତେ ହଉଛି। 35 ଭାଗ କଲେ କେତେ ହେବ କି? 35 35 ସତା 7 ପଞ୍ଚା 35ରୁ 5 ହାତ ରଖିଲା 3, 7 ତିରି 21, 22 23 24, 245। ତାହେଲେ 37 6 ପକେଇବା, 6 ପଞ୍ଚା 30ରୁ 0 ହାତ ରଖିଲା 3, 6 ପଞ୍ଚା 30ରୁ 0 ହାତ ରଖିଲା 3, 6 ତିରି 18, 3 19, 20, 21, 8, 2ରେ 1 ଗଲେ 18, ଏଠି ବି ରିମାଇଣ୍ଡର 18 ବଳୁଛି। ଆଚ୍ଛା, ତାପରେ 30 ଭାଗ କରିକି ଦେଖିବା। 228ରେ 30 ଭାଗ କରିକି ଦେଖିବା। 30 ପକେଇଲେ କେତେ ହେବ କି? 7 ତିରି 21, 7 ପଡ଼ିବ। 7 ତିରି 21, 210, 8, 2ରେ ଗଲେ 1, ଏଠି ବି 18 ବଳୁଛି। ଆଚ୍ଛା, ତିନିଟାରେ 18 ବଳୁଛି। ଆଉ ଗୋଟେ ଅପସନ୍ ଅଛି, ଚେକ୍ କରିଦେବା। 228ରେ 70 ଭାଗ କରିବା। 70 ଭାଗ କଲେ କେତେ ହେବ କି ଆମର? 70 ପକେଇଲେ 7 ତିରି 21, 210, 8, 2ରେ ଗଲେ 1, 18 ବଳୁଛି। ଆଚ୍ଛା, ସବୁଥିରେ 18 ବଳୁଛି, ଠିକ ଅଛି। ତ ଏଠି ଆମକୁ ମାଗିଛି biggest two digit value of A, ମାନେ ଏ ର ବିଗେଷ୍ଟ ଟୁ ଡିଜିଟ୍ ଭ୍ୟାଲୁ, ମାନେ ସବୁଠାରୁ ବଡ଼ ଭ୍ୟାଲୁଟା ମାଗିଛି। ତ ଏଠି ବଡ଼ ଭ୍ୟାଲୁଟା 70 ହବ, ସେଥିପାଇଁ ଆମେ 70 ମାରିକି ଯିବା, ଠିକ ଅଛି। 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 70। ତ ଏଠି ବିଗେଷ୍ଟ ଟୁ ଡିଜିଟ୍ ଭ୍ୟାଲୁ ମାଗିଛି, ସେଥିପାଇଁ 70 ଆନ୍ସର ହବ, ଠିକ ଅଛି। ତ 21, 35, 30, 70ରୁ ବଡ଼ କିଏ? 70, ସେଥିପାଇଁ 70 ଆନ୍ସର ମାରିକି ଯିବା, ଓକେ। ତାପରେ 7 number, if a number is as much greater than 31 as it less than 75, then the number is। ତ କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟିଏ ନମ୍ବରଟା 31 ପାଖରୁ ଯେତିକି ବଡ଼, 75 ପାଖରୁ ସେତିକି କମ୍, ନମ୍ବରଟା କେତେ ମାଗିଛି। ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି, ଠିକ ଅଛି। ତ ଏମିତି କ୍ୱେଶ୍ଚନ ଆସିଲେ କ'ଣ କରିବେ ନା 31ରେ 75 ମିଶେଇ ଦେବେ, 31ରେ 75 ମିଶେଇ ଦେବେ, 5 କେ 6, 7 3 10, ଯେତିକି ହେଲା ସେଥିରେ 2 ଭାଗ କରିଦେବେ, ବାସ୍। 2 ପଞ୍ଚା 10, 2 3 6, 53 ହବ ଆନ୍ସର, ଅପସନ ନମ୍ବର ବି ରେ, ସି ରେ ଅଛି, ଓକେ। 7 ନମ୍ବର ସି ହବ 53। ତ ଏମିତି କ୍ୱେଶ୍ଚନ ଆସିଲେ 31ରେ 75କୁ ମିଶେଇ ଦେବେ, ବାଇ 2 କରିଦେବେ, ଠିକ ଅଛି। ଚାଲ ନେକ୍ସଟ। ତାପରେ 8 number, Mohan sold his watch at 10% loss. If he had sold it for 45 more, he would have made 5% profit. The selling price of the watch was। ଆଚ୍ଛା, ତ ଏ କ୍ୱେଶ୍ଚନରେ ଦେଇଛି କ'ଣ ନା ଏଠି ସିପି ମାନେ କଷ୍ଟ ପ୍ରାଇସ୍, ଇଏ ସେଲିଂ ପ୍ରାଇସ୍ ଏସପି, ଓକେ। ମୋହନ କ'ଣ କରୁଛି? ତାର ଘଣ୍ଟାକୁ ବିକ୍ରି କରୁଛି। ସୋଲ୍ଡ ମାନେ କ'ଣ? ବିକ୍ରି କରିବା। 10% ଲସ୍ରେ ବିକ୍ରି କରୁଛି। ମନେକର ସିପି 100, 10% ଲସ୍ରେ ବିକ୍ରି କରିବ ମାନେ ବିକ୍ରି କରୁଛି କେତେ ପରସେଣ୍ଟ? 100ରୁ 10 ଗଲେ 90ରେ ବିକ୍ରି କରୁଛି, ସେଲିଂ ପ୍ରାଇସ୍ 90 ପାଇଗଲେ। ତାପରେ କହିଲା if he had sold it for 45 more, ଯଦି ସେ 45 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା ତାହେଲେ ତାର କେତେ ପ୍ରଫିଟ୍ ହେବ କହିଛି ନା 5%। ତ ଏବେ ସିପି ସେଇ 100, କିନ୍ତୁ ଏବେ ପ୍ରଫିଟ୍ କେତେ ହେବ କହିଛି ନା 5%। ତ ଏବେ ସେଲିଂ ପ୍ରାଇସ୍ କେତେ ହେବ? 100ରେ 5 ମିଶିଲେ 105। ତ ଏଇ ଦୁଇଟାର ଡିଫରେନ୍ସ କେତେ? 90ରୁ 105, 15। ଏଇ 15ର ଭ୍ୟାଲୁ ଦେଇଛି 45, 15ର ଭ୍ୟାଲୁ ଦେଇଛି 45। ଆମକୁ ମାଗିଛି କ'ଣ? Selling price. ତ ସେଲିଂ ପ୍ରାଇସ୍ କେତେ ଅଛି ଏଠି? ସେଲିଂ ପ୍ରାଇସ୍ ଅଛି 90। ତ ଏଇ 90ର ଭ୍ୟାଲୁଟା ମାଗିଛି। ତ ଏଠି 15ରେ କେତେ ଗୁଣନ ହେଇଛି? 15 ତିରି 45, 90ରେ 3 ଗୁଣନ କରିଦେବା, 9 30 27, 270 ହେବ ବାସ୍। ଅପସନ୍ ଡି ରେ ଅଛି, 8 ନମ୍ବର ଡି ହେବ 270। ତ ଏ କ୍ୱେଶ୍ଚନରେ କିଛି ନାହିଁ। ତ ଏଠି ଆମକୁ କହିଲା କି ମୋହନ ତାର ଘଣ୍ଟାକୁ ବିକ୍ରି କରୁଛି 10% ଲସ୍ରେ। ତ ମୁଁ ସିପିକୁ 100 ନେଇଗଲି, ଯଦି 10% ଲସ୍ରେ ବିକ୍ରି କରିବ ସେଲିଂ ପ୍ରାଇସ୍ କେତେ ହେବ? 100ରୁ 10 କଲେ 90। ତାପରେ କହିଲା ଯଦି 45 ଟଙ୍କା ଅଧିକାରେ ବିକ୍ରି କରିବ ତାହେଲେ ତାର 5% ପ୍ରଫିଟ୍ ହେବ। ତ ଏବେ ସିପି ସେଇ 100, କିନ୍ତୁ ଏବେ 5% ତାର ପ୍ରଫିଟ୍ ହେଉଛି। ତ ଏବେ ସେଲିଂ ପ୍ରାଇସ୍ କେତେ ହେବ? 100ରେ 5 ମିଶିଲେ 105। ତ ଏଇ ଦୁଇଟାର ଡିଫରେନ୍ସ ଦେଇଛି ଆମକୁ କେତେ? 45। ତାପରେ ଏଠି ସେଲିଂ ପ୍ରାଇସ୍ ମାଗିଛି, ସେଲିଂ ପ୍ରାଇସ୍ ହେଉଛି 90, 90ର ଭ୍ୟାଲୁ କେତେ? ବାସ୍। ତାପରେ 9 number, successive discounts of 30% and 20% is equivalent to a single discount of। ତ 30% ଏବଂ 20% ର ସକ୍ସେସିଭ ଡିସକାଉଣ୍ଟ କେତେ ମାଗିଛି। ତ କେମିତି ବାହାର କରିବା ନା ମନେକର ମାର୍କ ପ୍ରାଇସ୍ ହେଉଛି 100, ମାର୍କ ପ୍ରାଇସ୍ ହେଉଛି 100, ତ ସେଲିଂ ପ୍ରାଇସ୍ କେତେ ହେଇଯିବ ନା ମାର୍କ ପ୍ରାଇସ୍ 100 ଅଛି। ତାପରେ ପ୍ରଥମେ ଡିସକାଉଣ୍ଟ ଦିଆଯାଇଛି 30%, ତ ବିକ୍ରି ହେବ କେତେ ପରସେଣ୍ଟରେ? 100ରୁ 30 ମାଇନସ୍ କଲେ 70%ରେ ବିକ୍ରି ହେବ। ତାପରେ 20% ଡିସକାଉଣ୍ଟ ଦିଆଯାଇଛି, ତ ବିକ୍ରି ହେବ କେତେ ପରସେଣ୍ଟରେ? 100ରୁ 20 ଗଲେ 80, ବାସ୍। ତ ଏବେ କାଟିଦେବା, ସେଲିଂ ପ୍ରାଇସ୍ ଆମେ ପାଇଯିବା।
100 100 କଟିଲା, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 8 ସତା କେତେ? 56। ସେଲିଂ ପ୍ରାଇସ୍ ପାଇଲେ 56। ତ ଆମକୁ ମାଗିଛି କ'ଣ? ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ। ତ ଏଇ ମାର୍କ ପ୍ରାଇସ୍ରୁ ଇଏ ସେଲିଂ ପ୍ରାଇସ୍ ମାଇନସ୍ କରିଦିଅନ୍ତୁ, ପାଇଯିବା। 100ରୁ 56, 10ରୁ 6 ଗଲେ 4, 9ରୁ 5 ଗଲେ କେତେ କି? 9ରୁ 5 ଗଲେ 4, 44 ହେବ। ଅପସନ୍ ନମ୍ବର ସିରେ ଅଛି। ବାସ୍, ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 44। ଓକେ, ତ ଏଇଠି 30% ଦେଇଥିଲେ, ମୁଁ 70% କେମିତି ଲେଖିଲି ନା ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି, ଠିକ୍ ଅଛି। ତ ସେଥିପାଇଁ 100ରୁ 30 ମାଇନସ୍ କଲି 70, ଆଉ ଗୋଟେ 100ରୁ 20 ମାଇନସ୍ କଲି 80। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 ନମ୍ବର କ'ଣ ରହିଛି? If 6x minus 5y equal to 13, 7x plus 2y equal to 23, then 11x plus 18y equal to question mark। ତ କ୍ୱେଶ୍ଚନଟେ ଦେଇଛି କ'ଣ ନା 6x minus 5y equal to ଦେଇଛି 13, ଆଉ 7x plus 2y equal to ଦେଇଛି 23। ଆମକୁ ଭ୍ୟାଲୁ ମାଗିଛି 11x plus 18y ର କେତେ। ତ ଏଇଠି ଦୁଇଟା ଇକ୍ୱେସନ୍ ରହିଛି, ଆମକୁ ଇକ୍ୱେସନ୍ ସଲ୍ଭ କରିବା ପାଇଁ ପଡ଼ିବ। ତ ଏଇଠୁ ଆମକୁ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ ଏଇଠି ଏକ୍ସ ୱାଇ ର ଭ୍ୟାଲୁ ପାଇଗଲେ ଆମେ ଏଇଠି ପୁଟ୍ କରିଦେବା, ଠିକ୍ ଅଛି। ତ ଏଇଠି ଦୁଇଟା ଇକ୍ୱେସନକୁ କେମିତି ସଲ୍ଭ କରିବା ନା ଆପଣମାନେ ଏକ୍ସ କୁ ସମାନ କରନ୍ତୁ, ନହେଲେ ୱାଇ କୁ ସମାନ କରନ୍ତୁ, ଯେକୌଣସି ଗୋଟିଏକୁ ସମାନ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଏକ୍ସ କୁ ସମାନ କରୁଛି। ଓକେ, ତ ଏକ୍ସ କେମିତି ସମାନ ହେବ ନା ଏଇ 7ଟା ଏଥିରେ ଗୁଣନ କରିଦେବା, ଏଇ 6ଟା ଏଥିରେ ଗୁଣନ କରିଦେବା, ଏ 7ଟା ୟା ସହିତ ଗୁଣନ କରିଦେବା, ଏ 6ଟା ୟା ସହିତ ଗୁଣନ କରିଦେବା। ତ ଏବେ କେତେ ହେଇଯିବ? 7 6 42 ଏକ୍ସ, ମାଇନସ୍ ଅଛି, ମାଇନସ୍ ରହିଲା, 7 ପଞ୍ଚା 35 y equal to 13 ଗୁଣନ 7, 13 ସତା 91। ତାପରେ ଏଇ ଇକ୍ୱେସନଟା କେତେ ହେଇଯିବ? 6 ସତା 42 ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ରହିଲା, 6 ଦୁନେ 12 ୱାଇ ଇକ୍ୱାଲ୍ ଟୁ 23 6 କେତେ କି 36, 18ରୁ 8 ହାତ ରଖିଲା 1, 6 ଦୁନେ 12, 1 13, 138। ତ ଏବେ ସଲ୍ଭ କରିବା। ଏ ପ୍ଲସ୍ ଅଛି, ମାଇନସ୍ ହେବ, ଇଏ ବି ପ୍ଲସ୍ ଅଛି, ମାଇନସ୍ ହେବ, ଇଏ ବି ପ୍ଲସ୍ ଅଛି, ମାଇନସ୍ ହେବ। ତ ପ୍ଲସ୍ 42 ଏକ୍ସ ମାଇନସ୍ 42 ଏକ୍ସ କଟିଲା। ତାପରେ ଇଏ ମାଇନସ୍ ମାଇନସ୍ ଦୁଇଟା ଅଛି, ମାନେ ମାଇନସ୍ 35 ୱାଇ ମାଇନସ୍ 12 ୱାଇ ମିଶିଯିବ। କେତେ ହେବ କି? 5 2 7, 3 1 4, 47 ୱାଇ ଇକ୍ୱାଲ୍ ଟୁ, ଏପଟେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ରହିଲା, 138ରୁ 91 ଗଲେ କେତେ ହେବ କି? 8ରୁ 1 ଗଲେ 7, 13ରୁ 9 ଗଲେ 4, 47। ତ ଏ ମାଇନସ୍ ମାଇନସ୍ କଟିଲା, y equal to କେତେ ହେଇଯିବ ନା 47। ଏ 47ଟା ଏପଟେ ଗୁଣ ନେଇକି ଅଛି, ଆର ପଟୁ ଗଲେ ଭାଗ ହେଇଯିବ। 47 47 କଟିଲା, 1 ହେବ। Y ର ଭ୍ୟାଲୁ କେତେ ପାଇଲେ? 1 ପାଇଲେ। ତ ଏବେ ଏଇ y ର ଭ୍ୟାଲୁ ଆପଣମାନେ ଏଇ ଇକ୍ୱେସନରେ ପୁଟ୍ କରନ୍ତୁ, ନହେଲେ ଏଇ ଇକ୍ୱେସନରେ ପୁଟ୍ କରନ୍ତୁ, ଯେକୌଣସି ଗୋଟିଏ ଇକ୍ୱେସନରେ ପୁଟ୍ କଲେ ପାଇଯିବେ। ତ ମୁଁ ପ୍ରଥମ ଇକ୍ୱେସନରେ ପୁଟ୍ କରୁଛି। ପ୍ରଥମ ଇକ୍ୱେସନଟା ରହିଛି କ'ଣ? ଏଇ ଇକ୍ୱେସନଟା 42x minus 35। ତ ଆଉ ଟିକେ ତଳକୁ ଲେଖୁଛି ମୁଁ। ଏଇ ଇକ୍ୱେସନଟା କ'ଣ ଅଛି ନା 42x minus 35, 35 y equal to ଅଛି 91। ତ ଏଇଠି କ'ଣ କରିବା? Y ର ଭ୍ୟାଲୁ ପୁଟ୍ କରିଦେବା, ଆମେ x ର ଭ୍ୟାଲୁ ପାଇଯିବା। ତ 42x minus 35 ଗୁଣନ y ର ଭ୍ୟାଲୁ ପାଇଛି 1, ପୁଟ୍ କରନ୍ତୁ, ଇକ୍ୱାଲ୍ ଟୁ 91। ତ 42x minus 35 equal to 91, ଠିକ୍ ଅଛି। ତ 42x equal to 91, ଏ 35ଟା ଏପଟେ ମାଇନସ୍ ହେଇକି ଅଛି, ଆର ପଟୁ ଗଲେ ମିଶିଯିବ। ତ 42x equal to କେତେ ହେଇଯିବ ନା 5 1 6, 9 3 12, 126। x ର ଭ୍ୟାଲୁ କେତେ ହେବ କି ନା 126 ଏଇ 42ଟା ପଟେ ଗୁଣନ ହେଇକି ଅଛି, ଆର ପଟକୁ ଗଲେ ଭାଗ ହେଇଯିବ, 3 ଆସିବ। 3 ଦୁନେ 6, 4 3 12, ଠିକ୍ ଅଛି। ଏକ୍ସ ର ଭ୍ୟାଲୁ 3 ପାଇଲି, ୱାଇ ର ଭ୍ୟାଲୁ 1। ତେବେ ଏଇଠି ପୁଟ୍ କରନ୍ତୁ ଏକ୍ସ ୱାଇ ର ଭ୍ୟାଲୁ। ତ 11 ଗୁଣନ ଏକ୍ସ ର ଭ୍ୟାଲୁ କେତେ ପାଇଛେ ନା 3 ପ୍ଲସ୍ 18 ଗୁଣନ ୱାଇ ର ଭ୍ୟାଲୁ ହେଉଛି 1। 11 3 33 ପ୍ଲସ୍ 18 କେ 18 କେତେ ହେବ କି? 8 3 11, 1 ହାତ ରଖିଲେ 1, 3 1 4 1 5, 51। ଅପସନ୍ ନମ୍ବର କୁଆଡ଼େ ଗଲା? ଅପସନ୍ ନମ୍ବର ବି ରେ ଅଛି। 10 ନମ୍ବର ବି ହେଇଯିବ 51। ଓକେ, ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।